ନମସ୍କାର ଦର୍ଶକ ବନ୍ଧୁ, କୀର୍ତ୍ତନ ସମାଚାରର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଫେର ଗୋଟେ କୀର୍ତ୍ତନ ଜଗତ ଲାଗି ଦୁଃଖର ଖବର ଅଛେ। ଆମର ବଂଶୀପଡ଼ା କୀର୍ତ୍ତନ ଯେନ୍ଟା ପଥର୍ଲା ସହେଲା ପଥର୍ଲାର ବାହାକ, 2 ନମ୍ବର ବାହାକ ମନବୋଧ ସାହୁ ଆଜ୍ଞା, ତାଙ୍କର ଦେହାନ୍ତ ହେଇଯାଇଛେ ଆଜି ସକାଳର 5ଟା ଆଡ଼େ। ଆଜ୍ଞା 2 ନମ୍ବର ବାହାକ ଥିଲେ ମନବୋଧ ସାହୁ। 36 ବରଷ ହେଉଥିଲା ତାଙ୍କୁ, 35ରୁ 36 ବରଷ ହେଉଥିଲା। ସେ ବାହା ବି ହେଇଥିଲେ, ତାଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ଅଛନ୍। ଆଜ୍ଞାଙ୍କୁ କାଲି କାଁ ଟିକେ ଭଲ୍ ନାଇଁ ଲାଗଲା, ଯେନ୍ଟା ତାଙ୍କର ପାର୍ଟିର ଲୋକମାନଙ୍କରନୁ ଶୁଣବାକେ ମିଳିଲା। କାଲି ଟିକେ ଭଲ୍ ନାଇଁ ଲାଗଲା କହିଲେ, ତ ଖେଦାପାଲି ମେଡ଼ିକାଲ ନେଇଥିଲେ। ଖେଦାପାଲି ମେଡ଼ିକାଲରୁ ଫେର୍ ବୁର୍ଲା ମେଡ଼ିକାଲ ନେଲେ। ଆଉ ଆଜି ମର୍ଣ୍ଣିଂ 5ଟାରେ ସକାଳ ତାଙ୍କ ଦେହାନ୍ତ ହେଇଗଲା। ତ ବହୁତ ବଡ଼ ଦୁଃଖର କଥା ଏ। ଗୋଟେ ପରେ ଗୋଟେ ଘଟଣା ଘଟୁଛେ, ଫେର୍ ଏଇଟା ଗୋଟେ ଦୁଃଖର ଘଟଣା ପଲେଇ ଆସିଛେ। ତ ଆମେ କୀର୍ତ୍ତନ ୱାର୍ଲଡ ପରିବାର ତରଫରୁ ଭଗବାନଙ୍କ ଠାରେ ପ୍ରାର୍ଥନା ଏ, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମର ପ୍ରାର୍ଥନା ଏ, ତାଙ୍କର ଆତ୍ମାର ସଦ୍ଗତି ହଉ, ମୁକ୍ତ ହଉ। ତ ମୁଇଁ ପର୍ସନାଲି ତ ତାଙ୍କର କୀର୍ତ୍ତନ ନାଇଁ ଦେଖି ଫ୍ରେଣ୍ଡସ୍, କିନ୍ତୁ ଯେନ୍ଟା ତାଙ୍କର କିଛି ଲୋକ କହୁଥିଲେ, ତାଙ୍କ ଗାଁର ବହୁତ ବଢ଼ିଆ ଲୋକ ଥିଲେ, ସମସ୍ତଙ୍କ ସାଙ୍ଗେ ମିଶି ବୁଲି ରହୁଥିଲେ। ଆଉ ଥିସନ୍ କୀର୍ତ୍ତନ ପ୍ରେମୀ ଆନ୍ ତ ଭଲ ହିଁ ଲୋକ ଥିସନ୍ ସମସ୍ତେ। ଆଉ କାଣା କରିପାରମା ଫ୍ରେଣ୍ଡସ୍, ଯେନ୍ଟା ଯାହା ଯେତେବେଲେ ହେବାର ଅଛେ ସେଇଟା ତ ହେବା। ସମସ୍ତେ ଆସିଛୁ ବୋଲେ ଦିନେ ନା ଦିନେ ସମସ୍ତେ ଯିମା। ଦୁଃଖ ଲାଗ୍ସି, ୟଙ୍ଗ ଏଜ୍ରେ ତାଙ୍କର ନିଧନ ହେଇଛେ 35 ବର୍ଷରେ। ଆଉ ତାଙ୍କର ଗୋଟେ ପୁଅ ଗୋଟେ ଝିଅ ମାନେ ଅଛନ୍, ଛୋଟ ଛୋଟ ଅଛନ୍ ସେମାନେ ବି, ବେଶୀ ବଡ଼ ନୁହେଁ ହନ୍। ତ ଦୁଃଖର କଥା ହେ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ଫେର୍ ଭେଟ ପଡ଼ମା ଆଉ ଗୋଟେ ଦୁଃଖର ଖବରରେ। ତାଙ୍କର ପ୍ରାର୍ଥନା କରିବେ ତାଙ୍କର ପରିବାରର ମଙ୍ଗଳ ହଉ, ଏ ଦୁଃଖନୁ ଜଲ୍ଦି ବାହାରୁନ୍ ତାଙ୍କର ପରିବାର, ଆଉ ତାଙ୍କର କିଛି ଅସୁବିଧା ନାଇଁ ହଉ, ସେଥିର୍ଲାଗି ଭଗବାନଙ୍କ ପାଖେ ପ୍ରାର୍ଥନା। ଜୟ ଶ୍ରୀକୃଷ୍ଣ।